Welcome ଭାଇ ଆମର ଆଜି ନୂଆ ବ୍ଲଗକୁ। ଆଜି ବୁଲୁ ବାବୁ ଆମ ସାଙ୍ଗରେ ଅଛନ୍ତି। ଆଜି ଏଇଟା କି ଧାନ ଆମେ ଦେଖିବା?
କି ଧାନ କ'ଣ? କଳା ପାହାଡ଼।
କଳା ପାହାଡ଼ର ଧାନ ଏବେ ଆମେ ଦେଖିବାକୁ ଯାଇଛୁ। ଆଇଲା ବେଳକୁ ବୁଲୁ ବାବୁ ବାଟରେ ମିଳିଲେ, ମୁଁ ବୁଲୁ ବାବୁଙ୍କୁ ଆଣିକି ପଳେଇ ଆଇଛି। ଆଉ ଯାଉଛୁ, ଆଗରେ କଳା ପାହାଡ଼ ଧାନ ଅଛି, ତାକୁ ମୁଁ ଦେଖେଇବାକୁ କୋସିସ କରିବି। ଯାଇକି ଆଫ୍ରିକା ଦେଶରେ ସେ ବହୁତ ପରିମାଣରେ ମିଳେ। ଏବେ ଆମ ଇଣ୍ଡିଆରେ ବି ହେଉଛି, ଓଡ଼ିଶାରେ ବି ହେଉଛି, ବଟ୍ ଆମ ଜିଲ୍ଲାରେ ହେଇଛି ଯେହେତୁ ଆମେ ଟିକେ ଦେଖେଇଦେବା କଳା ପାହାଡ଼ର ଧାନଟା କେଉଁ ଭଳିଆ। ସେଥିପାଇଁ ମୁଁ ଆଉ ବୁଲୁ ବାବୁ ଯାଉଛୁ। ବୁଲୁ ବାବୁ ଅଛନ୍ତି ସାଙ୍ଗରେ। ଆଉ କଳା ପାହାଡ଼ର ଧାନ କେଉଁ ଭଳିଆ ଦେଖାହେବ? ଗୋଟେ ବ୍ଲଗ ବନେଇବାକୁ ଫାଇନାଲ ଗାଡ଼ି ଆମର ରହିଲାଣି ହାଫ୍ କିଲୋମିଟର ଦୂରରେ। ଏଠି ଆମେ ବିଲ ପାଣି କାଦୁଅରେ ପଶିକି ଆଇଛୁ। ନୂଆ ଜିନିଷ ଏବେ ଦେଖାଉଛି। ଆମର ଏଟା କଳା ଧାନ, ଯେଉଁଟା ପୁରା କଳା ପାହାଡ଼ର ଯେଉଁ ଧାନଟା। ଭିଡ଼ିଓଟା କ୍ୟାମେରାଟା ଧର। ଏଇଠି ତଳୁ କରିକି, ଯେଉଁଟାକି କଡ଼କନାଥ କୁକୁଡ଼ା ଯେମିତି ପୁରା ତାର ଏ ଠୁ ଜେଡ଼୍ ସବୁ କଳା, ଅଣ୍ଡାଠୁ ନେଇକି ପକ୍ଷୀ, ଗୋଡ଼, ହାତ, ମାଂସ ସବୁ କଳା। ସେମିତି ବି ଇଏ ଗୋଟେ ଧାନ ପ୍ରଜାତି ଗୋଟେ ଟାଇପ୍ ଲାଗିଛି ଆମରି ଏରିଆରେ, ତାର ବି ସବୁ କଳା, ଧାନଠୁ ନେଇକି ପେଣ୍ଡା ସହ ସବୁ କଳା, ଚାଉଳ ବି କଳା। ଏଇଠି କାଦୁଅଟା ହେଇଯାଇଛି। ବ୍ଲକ୍ କରିକି ଏତେ ବାଟ କାଦୁଅରେ ଆସିବାକୁ ପଇସା ଚାଲିଛି।
ହଁ।
ଫାଇନାଲ।
ଜଙ୍ଗଲ।
ଫାଇନାଲ ଇଏ ହେଲା ସେଇ ପ୍ରଜାତିର ଗଛ, ଧାନ ଗଛ। ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେବା। ଏଇ ଯେଉଁ ଧାନ ଗଛଟି ଯେଉଁ ଲାଗିଛି, ତାର ସବୁଠୁ ଏ ଠୁ ଜେଡ଼୍, ତା ଚାରାଠୁ ନେଇକି ଏଇ ଧାନ ବଡ଼ ହେବା ଯାକେ, ଧାନ ବଡ଼ ହେବା ଯାକେ ନା, ତା ପେଣ୍ଡା, ଫୁଲ ସବୁ ହିଁ କଳା। ଫାଇନାଲି ଇଏ ଗୋଟେ ନୂଆ ଜିନିଷ ଆମ ଏରିଆରେ ଲାଗିଛି, ତାକୁ ଦେଖିବାକୁ ମିଳିଲା, ଯାହାକି ଇଏ ଆମର ଆମେରିକା ସାଇଡ଼ରେ ମିଳେ। କଳା ଧାନ ଫୋନ୍। ବୁଲୁବାକୁ ଠିଆ ହେଇଛନ୍ତି, ବୁଲୁବାକୁ ଦିପଦ କହିବେ ଧାନ ବିଷୟରେ କ'ଣ କହିବେ। ଇଏ ଗୋଟେ ପ୍ରଜାତିର ଧାନ ଆମର, ସେ ଆଗରେ ଗୋଟେ ପ୍ରଜାତିର ଧାନ ଅଛି। କାରଣ ଇଏ ଗୋଟେ ବେଷ୍ଟ ଲାଟେଷ୍ଟ ଧାନ ଏଠି ଆମ ଅଞ୍ଚଳରେ ଗୋଟେ ଲାଗିଛି। ଦେଖିପାରୁଥିବେ, ଧାନ ଗଛଠୁ ନେଇକି ତାର ପେଣ୍ଡା, ଚାରାଠୁ ନେଇକି ତା ତଳୁ ନେଇକି ଉପର ଯାକେ ପୁରା ଅଛି ଆମର ବ୍ଲାକ୍, ପୁରା କଳା ଅଛି ନାଇଁ କି? ଧାନଟା ବି କଳା ଆସିବ ନା? ଏଟା ତା ନାଁଟା କ'ଣ କୁହନ୍ତି? କଳା ପାହାଡ଼। ବୁଲ ସେଠି କାହିଁ ଠିଆ ହେଲା? ଆଉ କ'ଣ କହୁଛ? କଳା ପାହାଡ଼ ଧାନ ହେଲା ଏଇଭଳିଆ, ଏ ଲାଟେଷ୍ଟ ଧାନଟା। ଏ ସାଉଥ ଆଫ୍ରିକା ସାଇଡ଼ରେ ଧାନ ବହୁତ ପ୍ରଚୁର ପରିମାଣରେ ମିଳେ। ଧାନ ଚାଉଳ ଇଏ ବହୁତ ସେମାନେ କରନ୍ତି ଏଇ ଧାନ।